ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲାରେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ଆଜି ସୌମ୍ୟଙ୍କର ମା ଚାଞ୍ଚଲ୍ୟକର ତଥ୍ୟ ଦେଇ କହିଛନ୍ତି ଯେ ପୁଅ ସହିତ ବୋହୂର ଆଦୌ ସମ୍ପର୍କ ନଥିଲା। ବର୍ଷକ ପର୍ଯ୍ୟନ୍ତ ସମ୍ପର୍କ ନ ରଖିବାକୁ ଉଭୟଙ୍କ ମଧ୍ୟରେ ଏଗ୍ରିମେଣ୍ଟ ହୋଇଥିଲା। ଏ ସମ୍ପର୍କରେ ଆଇଆଇସି କ'ଣ କହୁଛନ୍ତି, ସିଧାସଳଖ ଆପଣଙ୍କୁ ଶୁଣାଇ ଦେଉଛୁ।
ସେଟା ବର୍ଡରରେ ଅଛି, ଆମ ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ଯାଉଛି, କିନ୍ତୁ ବର୍ଡରରେ ଅଛି।
ଅଟକେଇଲେ ଯୋଉ ଅଭିଯୋଗ କରୁଛନ୍ତି ତାଙ୍କ ବାପା, ଯୋଉ ସୌମ୍ୟଙ୍କ ବାପା ଅଭିଯୋଗ କରୁଛନ୍ତି।
ସେଇଟା ଆମେ ଇନଭେଷ୍ଟିଗେସନ କରୁଛୁ, କାହିଁକି ଗାଡ଼ି ଅଟକିଥିଲା।
ଭୋଜି କରିଥିଲେ, ଏ ବିଷୟରେ କ'ଣ ଆପଣ?
ସେଇଟା ଇନଭେଷ୍ଟିଗେସନ ଚାଲିଛି।
କଲେକ୍ଟର ଯାଇଥିଲେ ସେଠିକି।
ଇନଭେଷ୍ଟିଗେସନ ଅଲରେଡ଼ି ଚାଲିଛି।
ତଦନ୍ତ କଲେ କ'ଣ ଯୋଉ ଆଜି ଆସିଥିଲେ, ଯୋଉ ପାରଳାଖେମୁଣ୍ଡିରୁ ଯୋଉ ଟିମ୍ ଆସିଥିଲେ, ଯୋଉ 5 ଜଣିଆ ଟିମ୍, କ'ଣ ପଚାରିଲେ ଆପଣ?
ସେଇ ପୁଅ କଥା ପଚାରିଲେ, ତମେ କେମିତି ଜାଣିଲ, ସେ କେମିତି ତାଙ୍କର ସମ୍ପର୍କ ନାହିଁ ଜାଣିଲ କେମିତି? ପୁଅ ମୋର ସବୁ କଥା ମୋତେ ଫୋନ୍ କରି, ସେଭଳିଆ ଛୁଆ ଆଉ ଦୁନିଆର ନାହାନ୍ତି। ସେ ଯଦି ମରିଯାଇଥାନ୍ତା ତ କହୁଛନ୍ତି ମରିଯାଇଛି ବୋଲିକି, ଆପେ ଆପେ ସେ ମରିବନି, କିନ୍ତୁ ମୋତେ କହିକି ଯାଇଥାନ୍ତା।
କାହିଁକି ସେ ଯୋଉ ସମ୍ପତ୍ତି ସବୁ ତାଙ୍କ ନାଁରେ କଲେ ବୋଲି ଯୋଉଟା ମାନେ
ସେ ସମ୍ପତ୍ତି ଯଦି ନେଇଯାଇଥାନ୍ତା କିଛି କଥା ନାହିଁ, ମୋ ଛୁଆଟି ଯଦି ମୋତେ ରଖିଦେଇଥାନ୍ତା ମୋର ସେତିକି ଖୁସି।
କ'ଣ ପଚାରିଲେ, କ'ଣ କାହିଁ ଯୋଉ ଆମର ଆସିଥିଲେ, କ'ଣ ପଚାରିଲେ?
ସେଇ କଥା ପଚାରିଲେ, ଛୁଆ କେମିତି ତମ ସମ୍ପର୍କ ନାହିଁ ହେଲେ କେମିତି ଜାଣିଲ? ମୁଁ ଏଇ ଦିନ କତିରେ ମୋତେ ସେ ଫୋନ୍ କରି କୁହେ ବୋଲିକି ମୁଁ ସେଇ କଥା ଜାଣିଛି। କହିଥିଲେ ଏଇ ଯାଇଥିଲେ କେଉଁଠି ବୁଲିବାକୁ, ଆସିକି ପହଞ୍ଚିଲା ପରେ ଝଗଡ଼ା ଲାଗିଲେ। ତାପରେ ଏ ସେକେଣ୍ଡ କଥାଟା ହେଲା ପରେ ଏ କଥାଟା ମୋତେ କହିଲା, ସେଦିନ ମୋତେ ଜଣେଇ ନଥିଲା। ସେଇଠୁ ସିଏ ପଚାରିଲେ ଯେ ହେଉଛି ତମେ ସେ ଘରକୁ ଯାଇଥିଲ ନା ଦେଖିଥିଲ ନା? ମୁଁ କହିନି ନା, ମୁଁ ସେଠିକି ଯାଇନାହିଁ। ଆଉ ଏମାନେ କହିଲେ ଯେ ହେଉଛି ଏଟା ହେଉଛି ମର୍ଡ଼ର କେସ୍, ଏଟା ହେଉଛି ସେ କେବେ ସେ ମରିନାହିଁ ଆପେ ନାଗିକି। ହଁ, ସିଏ ଭାବୁଛନ୍ତି ସିଏ ହେଉଛି ଏନକ୍ୱାରି କରିବେ। ଆମେ କହିଛୁ ଯେ ସେଟା ମର୍ଡ଼ର କେସ୍। ହଁ, ସନ୍ତୁଷ୍ଟ ହେଇଛି। ମୋତେ ନ୍ୟାୟ ଦେବା ପାଇଁ ମୋର ଦରକାର, ମୋର ଆଉ କିଛି ଦରକାର।
କ'ଣ ପଚାରିଲେ ଆଜି ଯୋଉ ଆମର ପାରଳାଖେମୁଣ୍ଡି?
7ଟା ବେଳେ ପହଞ୍ଚିଲା। ସେତେବେଳକୁ ଆମେ ଗାଡ଼ିରୁ ଓହ୍ଲେଇଲା, ଦେଖିଲୁ ପୁଅ ବି ସେନ୍ସ ଅଛି, ସେ ଆଖି ଚାହିଁଛି, ହାତ ବି ହଲଉଥିଲା। ଆମେ ମେଡ଼ିକାଲରେ ପହଞ୍ଚିକି ଗଲା ବେଳକୁ କହିଲେ ଯେ ଡାକ୍ତର ଆସିବେ, ଯେଉଁ ପୋଡ଼ା ରୋଗୀ ପାଇଁ ଡାକ୍ତର ଆସିବେ 9ଟା ବେଳକୁ, 9ଟା ବେଳକୁ ଆସିବେ। ତେଣୁ ଆମେ ଆଉ ବାଧ୍ୟ ନ ହେଇକି ଅଶ୍ୱିନୀ ମେଡ଼ିକାଲ ଖବର ଦେଲୁ।
ସିଧାସଳଖ ଅଭିଯୋଗ କ'ଣ?
ଆଜି ଆପଣ ପିସିସିଏଫ୍ ଅଫିସ
ସେ ଆମେ ଅଧା ଜାଣିବାରେ ରହିଯାଇଛୁ, ସେମାନେ ପୁରା ଜାଣିଛନ୍ତି, ଡିଟେଲ୍ ଜାଣିଛନ୍ତି। ତ ସେମାନେ ମାଆଙ୍କୁ ଡିଟେଲ୍ ପଚାରିଲେ, ମାଇଁକି ବି ପଚାରିଲେ, ମୋତେ ବି ପଚାରିଲେ। ମୋତେ ପଚାରିଲେ ଯେ ତମେ କ'ଣ ଜାଣିଛ, ତମ ଭାଇ ବିଷୟରେ କ'ଣ ଜାଣିଛ, ତାଙ୍କ ଯେଉଁ ଡିଷ୍ଟର୍ବାନ୍ସ ବିଷୟରେ କ'ଣ ଜାଣିଛ? ମୁଁ କହିଲି ମୁଁ କିଛି ଜାଣିନାହିଁ, ତାଙ୍କ ଡିଷ୍ଟର୍ବାନ୍ସ ବିଷୟରେ ମୁଁ କିଛି ଜାଣିନାହିଁ, କାରଣ ମୋତେ ସେ ମୋ ଭାଇ କହିନାହିଁ, ମୁଁ କେମିତି ଜାଣିବି? ମୋତେ ଖାଲି ମୁଁ ଜାଣିଛି ଏଇଆ ଯେ ତାଙ୍କ ଅଫିସରେ ତାକୁ ବହୁତ ମାନେ ପ୍ରେସର ରହୁଥିଲା, ତାକୁ ବହୁତ ଟେନସନ୍ରେ ରହୁଥିଲା। ସେ ମୋତେ କାନ୍ଦିକି ସେ କହୁଥିଲା।
ତାଙ୍କୁ ପିସିସି ତାଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଜଣଙ୍କୁ ଦାୟିତ୍ୱ ଦେଇକି ସେ ୟାକୁ କେମିତି ଅଗ୍ରଗାମୀ କରିବେ ସେ ବିଷୟରେ।
ଆପଣଙ୍କୁ ଡାଉଟ୍ ଅଛି କି ଯେ ଯେହେତୁ ସେ ଏବେ କାର୍ଯ୍ୟରେ ଅଛନ୍ତି,
କାର୍ଯ୍ୟରେ ଅଛନ୍ତି, ପ୍ରମାଣ ଏପଟ ସେପଟ କରିପାରନ୍ତି।
ଡିପାର୍ଟମେଣ୍ଟାଲ ମଉସା, ଡିପାର୍ଟମେଣ୍ଟାଲ କ'ଣ ତ୍ରୁଟି ରହିଯାଇଛି ବୋଲି ଆପଣଙ୍କ ଭାବୁଛନ୍ତି କି? ଆପଣ ଏ କେସ୍ରେ ଆପଣଙ୍କ ପୁଅର ଡିପାର୍ଟମେଣ୍ଟରେ ଏମିତି କ'ଣ ତ୍ରୁଟି ରହିଛି ଆପଣ ଲାଗୁଛି କି ଆପଣ ଅନୁରୋଧ କଲେ ସେ ସମାଧାନ ହେଇପାରିବ ବୋଲି?
ହଁ, ଯେହେତୁ ଓଡ଼ିଶା ଲେବୁଲର ଜଣେ ଅଫିସର, ତାଙ୍କୁ ଆମେ ଦୁଃଖ ଜଣେଇବୁ, ସେ ସମାଧାନ କରିବେ କି ନ କରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। ଆମର ଆଶା ଅଛି ପ୍ରାୟ ତାଙ୍କୁ ଦାବି କଲେ ସେ ଆମ ଅସୁବିଧାଟାକୁ ଦୂର କରିବେ।
ଆପଣ ଏଠି କ'ଣ ଜଣାଇବା ପାଇଁ ଆସିଛନ୍ତି?
ଆମେ ଜଣାଇବା ପାଇଁ ଆସିଛୁ ଡିଏଫ୍ଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ତାଙ୍କର ଯେଉଁମାନେ ୟା ଦେହରେ ସମ୍ପୃକ୍ତ ସେମାନଙ୍କୁ ବି ସସ୍ପେଣ୍ଡ କରାଯାଉ, ଆଉ ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ ବି କରାଯାଉ।
ଆପଣ କ'ଣ ଡିଜିଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଡିଜିଙ୍କୁ ତ ଦେଲେ ଲେଟର ଦେଲେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲରେ କ'ଣ ଜଣାଇବା ପାଇଁ ଚାହାନ୍ତି?
ଆଜ୍ଞା ସେଇ ଏକା କଥା ତାଙ୍କୁ ବି ଜଣେଇବୁ ଏଇ ବିଷୟରେ।
ଆପଣ ଭାବୁଛନ୍ତି କି ଏପର୍ଯ୍ୟନ୍ତ ଏନକ୍ୱାରିଟା ଠିକ ରୂପେ ହେଉନି ନା ଜାଣି ଶୁଣିକି କରାଯାଉନି?
ନା, ଇନକ୍ୱାରି ତ ଆମେ ସାଙ୍ଗେ ସାଙ୍ଗେ 14 ତାରିଖରେ ପଠେଇଲୁ ଅନଲାଇନରେ ଏଫଆଇଆର୍ କପି, ସେ ଆମକୁ ରିଟର୍ଣ୍ଣ ବି ଅନଲାଇନରେ ଦେଲେ, ସେ ବି ତୁରନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି।
ସାଇଣ୍ଟିଫିକ୍ ନେଇକି ଆମକୁ ଏଠି ଭେରିଫିକେସନ୍ ହେଇଛି। ସେଟା ହତ୍ୟା, ଇଏ ଯେଉଁ କହିଲେ ପୋଡ଼ି ଯାଇଛି ବୋଲି, ଏଟା ପୋଡ଼ିଯିବାଟା ମିଛ। କିଛି ପୋଡ଼ିଯିବାର ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ବି ପୁଅ, ମୋ ପୁଅ ସେମିତି ନୁହେଁ, ସେ କେବେ ସୁସାଇଡ଼୍ କରିବନି। କିନ୍ତୁ ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ସେ ହତ୍ୟାର ପୁଅର ମୋ ବୋଉ ଆଉ ସେ ଯିଏ ରୋଷେଇ କରୁଥିଲା ସିଏ ହେଉଛି ଡିଏଫ୍ଓଙ୍କ ସହିତ ମୋ ବୋଉର ଅନୈତିକ ସମ୍ପର୍କ ଅଛି, ସେଇଥିପାଇଁ ଆମେ ସନ୍ଦେହ କରୁଛୁ। ତେଣୁ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଉ।
ଗୋଟେ ପଟେ ଡିଏଫଓ ତ ଆଜ୍ଞା ପୁରା ସିଧାସଳଖ ଏ କଥାକୁ ରୋକଠୋକ ମନା କରିଦେଉଛନ୍ତି, ମାନେ କି ନାହିଁ, କିଛି ନାହିଁ ମୋର।
ଯେ
ଡିଏଫଓ ମନା କରୁଛନ୍ତି, ତାଙ୍କର କୌଣସି ସମ୍ପୃକ୍ତି ହିଁ ନାହିଁ ମନା କରୁଛନ୍ତି।
କିଛି ସେ ମିଛ କହୁଛନ୍ତି, ସମ୍ପୃକ୍ତ ନାହିଁ। ଯଦି ଜଣେ ପୋଡ଼ିଗଲା, 90% ପୋଡ଼ିଯାଇଛି, ଆମ୍ବୁଲାନ୍ସ କେଉଁ IIC Mamata Panda, ସିଏ କାହିଁକି ଆମ୍ବୁଲାନ୍ସକୁ ଘଣ୍ଟା ଘଣ୍ଟା ରଖିଲା? ଯେଉଁଦିନ ଆମେ ଯାଇକି ସେ ସାଇଣ୍ଟିଫିକ୍ ଟିମ୍ ଘର ଦେଖିଲେ, ସେଠି ବୋଉର କିଛି ଜିନିଷ ନାହିଁ, ବୋଉର ଲୁଗାପଟା ସେଇ ହସ୍ପିଟାଲରୁ ଗାଡ଼ିରେ ଆଣିକି ସେଇ IIC Brahmapur ଗୋଟେ ଘଣ୍ଟା ଆମ୍ବୁଲାନ୍ସକୁ ରଖିଲେ। ତେଣୁ ଆମର ସନ୍ଦେହ ହେଉଛି, ତେଣୁ ଡିଏଫ୍ଓ ସେଠାରେ ସମ୍ପୃକ୍ତ। ତେଣୁ ସେଇ ପାଖର ମେଡ଼ିକାଲ ବିଶାଖାପାଟଣା, ଭାଇଜାଗ ଥିଲା, ନ ନେଇକି 500 କିଲୋମିଟର କଟକକୁ କାହିଁକି ରେଫର କଲେ?
ଆଉ ଗୋଟେ କଥା ଭାଇ, ଯୋଉ ଜାଗାରେ ପୋଡ଼ା ହେଇଛି
ସେ ଜାଗାରେ କିଛି ପ୍ରମାଣ ମିଳିନାହିଁ।
ତାହେଲେ
ଆପଣ ଆଗରୁ କିଛି ଆପଣ ଖବର ପାଇଥିଲେ କି ଯେ ଡିଏଫଓ ଆପଣଙ୍କ ପୁଅ ଭିତରେ କିଛି କନଫ୍ଲିକ୍ଟ ହେଇଛି?
ହଁ, ଅଛି। ଖବର ହେଇଥିଲେ କ'ଣ, ତା ମାଆକୁ ସିଏ କହିଥିଲା ସବୁ କଥା, ତା ମାଆକୁ ସବୁ କଥା କହିଥିଲା, ତା ମାଆକୁ ନିୟମ କରିଥିଲା, ମା ତମେ ବାପାଙ୍କୁ କହିବନି, ମୁଁ ଜଣେ ସରକାରୀ କର୍ମଚାରୀ, ଏଇ ମାର୍ଚ୍ଚ ମାସରେ ରିଟାୟାର୍ଡ଼ କରିଛି, ସେଥିପାଇଁ ମୋତେ ସିଏ କିଛି ଜଣେଇଲେନି।
ମାଆକୁ କ'ଣ ବୋଲି କହିଥିଲା?
ପୁଅକୁ ପୁଅ କହିଥିଲା ନା, ମୋତେ ବି ପୁଅ କହିଥିଲା, ବାପା ମୋତେ ଏଠି ଭଲ ଲାଗୁନି, ମୁଁ ଟ୍ରାନ୍ସଫର୍ ହେମି।
ଡିଏଫଓଙ୍କ ବିଷୟରେ କିଛି କହିଥିଲା?
ଶୁଣ, କହିଛି ଟ୍ରାନ୍ସଫର୍ ହେମି। ଆଉ ମୁଁ କହିଲି ହଉ ତୁ ଦରଖାସ୍ତ ଦେ, ଆମେ ବୁଝାବୁଝି କରିବା। ସେ ବି ଦରଖାସ୍ତ ଦେଇଥିଲା, ବୁଝାବୁଝି ଆମେ ଭୁବନେଶ୍ୱର କରିଥିଲୁ। ଆଉ ତାପରେ ତା ମାଆକୁ ସିଏ କହିଥିଲା ଯେ ଏମାନେ ଥରେ ଘରକୁ ଆସିଥିଲେ, ଘରୁ ଫେରିକି ପାଟିମୁଣ୍ଡ ନାଗିଲେ, କଜିଆ ହେଇକି ଯେ ବୋଉ କାଚ ଭାଙ୍ଗି ଦେଇକି ଘରୁ ପଳେଇଲା କୁଆଡ଼େ। ଇଏ ରାତିର ଖୋଜାଖୋଜି କଲା, ଦେଖିଲା ବେଳକୁ ବୋଉ ଯାଇକି ସେଇ ଡିଏଫ୍ଓଙ୍କ ପାଖରେ ରହିଛି। ସେଇଠୁ ପୁଅ ପଳେଇ ଆସିଲା। ଏଇଟା ହେଉଛି ମେ ମାସର ନା, ହଁ, ମେ ମାସର କ'ଣ ହେବ ଘଟଣା।
କଥା ହେଉଛି, ଆପଣ ଯୋଉ ଗୋଟେ ନୂଆ କଥା ଆମେ ଶୁଣୁଛୁ କି ଗୋଟେ ମ୍ୟାରେଜ କଣ ଗୋଟେ କଣ୍ଟ୍ରାକ୍ଟ ଗୋଟେ?
ଆଜ୍ଞା ହଁ, ମ୍ୟାରେଜ ହେଉଛି।
କଣ ସେ କଣ୍ଟ୍ରାକ୍ଟ, କାହା କାହା ଭିତରେ ହେଇଥିଲା କଣ୍ଟ୍ରାକ୍ଟ ଏବଂ କଣ ସେ କଣ୍ଟ୍ରାକ୍ଟଟା କଣ ଥିଲା?
ସେ କଣ୍ଟ୍ରାକ୍ଟରଟା ସେତେବେଳେ ପୁଅ ଆମକୁ କହିଲାନି, ସେ ତା ମାଆକୁ ନିୟମ କରିଥିଲା, ମୋତେ କିଛି ଜଣେଇଲେନି। ଏଇ ଯେତେବେଳେ ପୁଅ ମରିଗଲା, ସେଇଠୁ ତା ମାଆ କହୁଛି ଏହା ମୋତେ ସିଏ କହିଥିଲା। ମୁଁ କହିଲି ତୁ ଦୋଷୀଟା ସେତେବେଳେ କହିଲୁନି କାହିଁକି?
କଣ କହିଥିଲେ?
କହିଥିଲା ପୁଅ ବାହା ଯେଉଁ ହେଇଛି ଆମର, ତାର ବୋଉ ସହିତ ଶାରୀରିକ ସମ୍ପର୍କ ନାହିଁ, ଏକା ସାଙ୍ଗରେ ରହୁଛନ୍ତି, ସେ ଗୋଟେ ଖଟରେ ଶୋଉଛି, ଇଏ ଗୋଟେ ଖଟରେ, ଶାରୀରିକ ନାହିଁ, ଏଗ୍ରିମେଣ୍ଟ ହେଇଛି, ଆମେ ବର୍ଷେ ପର୍ଯ୍ୟନ୍ତ ସାଙ୍ଗରେ ରହିବା।
ଆପଣ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ପୁଅ ଘରକୁ ଯାଇଥିବେ, ପୁଅ ଘରକୁ ଗଲାବେଳେ ଆପଣ ଯେତେବେଳେ ଦେଖିଥିବେ ଖଟ ଅଲଗା ପଡ଼ିଛି, ସେତେବେଳେ ଆପଣ ପଚାରି ନଥିଲେ ପୁଅକୁ ଯେ ପୁଅରେ କାହିଁକି ଘର ଭିତରେ ଅଲଗା ଅଲଗା ଖଟ ପଡ଼ିଛି?
ଆଜ୍ଞା। ଆଜ୍ଞା। ହଁ, ଦେଖିଛୁ। ନାଇଁ ସେଠିକି ଆମେ ଯାଇନାହୁଁ ସୁଧୁ। ଆଦୌ ପୁଅ ରହିଲା ପାଖରୁ ବର୍ଷ ଭିତରେ ମୁଁ ଯାଇନାହିଁ। ଯେତେବେଳେ ଚାହେଁ ଯାଇ ଯିବା ପାଇଁ, ସେ କହିଲା ବାପା କାହିଁକି ଏତେ ବାଟ ଆସିବେ, ଏଠି ଘର ସୁବିଧା ନାହିଁ, ଆପଣ ହଇରାଣ ହେବେ, ଏତେ ବାଟରୁ ଆସିବେ, ଆଉ ମୋତେ ତ ଦରଖାସ୍ତ ଦେଇଛି, ଟ୍ରାନ୍ସଫର୍ ହେଇଯିବ, ଆପଣ ମାସେ 2 ମାସ ଅପେକ୍ଷା କରନ୍ତୁ, ଆମେ ତ ମାସରେ ଥରେ ନାଖେ ଘରକୁ ଯାଉଛୁ, ଆପଣ କାହିଁକି ଆସିବେ? ଏହା କହିକି ପୁଅ ଆମକୁ ମୋତେ 4-5 ଥର ବାହାରିକି ମନା କଲା।
ଆପଣଙ୍କର ବୈବାହିକ ପୁଅର ବୈବାହିକ ଜୀବନ ଯଦି ଠିକ ନଥିଲା, ଆପଣ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି?
ଟିକେ ସାର୍, ଆମେ ଟିକେ ଦେଇଯାଉ ଟିକେ।
ବୁଝିବାକୁ ଚେଷ୍ଟା, ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରିଥିଲୁ। ସେତେବେଳେ ପୁଅ ଯାହାକୁ ତା ମାଆକୁ ସବୁ ସେୟାର କରିକି କହିଥିଲା, ତା ମାଆ ମାଇକି ସେମାନେ ଆଉ ସେ ଟାଇମ୍ରେ ବଞ୍ଚିଥିବା ବେଳେ କହିଲେନି, ସେ ମଲା ପରେ କହିଲେ।
ସେ ଏଗ୍ରିମେଣ୍ଟ ମଉସା କାହିଁକି ଏମିତି କରିଥିଲେ?
ଏଗ୍ରିମେଣ୍ଟଟା ସେଇ ତା ମାଆକୁ କହିଥିଲା ବର୍ଷକ ପାଇଁ ଏଗ୍ରିମେଣ୍ଟ କରୁଛନ୍ତି, ସାଙ୍ଗରେ ରହିବେ।
ମାନେ ଏଇଟା କଥାବାର୍ତ୍ତା ନା କାଗଜପତ୍ରରେ?
କାଗଜପତ୍ରରେ ଏଗ୍ରିମେଣ୍ଟ ହେଇଛି। ତା ଭିତରୁ ସେ ଗୋଟେ ସୁସାଇଡ଼ ନୋଟ୍ କାଟିଥିଲା, ସେଟା ପୋଲିସ ଜବତ କରିଛି। ତା ଡାଏରୀ ଭଳିଆ ସେ ଲେଖିଛି, ସବୁଦିନେ 12 ତାରିଖରୁ 15 ତାରିଖ ମୋର କାଳ ରାତ୍ରି, 15 ତାରିଖ ପାରେଇଗଲେ ମୁଁ ବଞ୍ଚିଯିବି।
ଆପଣ ଦୃଢ଼ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ
ଏଇଟା କୋଉଠି ଲେଖା ହେଇଛି? ଏଇଟା କୋଉଥିରେ ଲେଖା ହେଇଛି?
ସେଟା ପୋଲିସ ପାଖରେ ଅଛି।
ଏଇଟା କୋଉଥିରେ? ପୋଲିସ ପାଖରେ ଯେ ଡାଏରୀରେ ଲେଖା ନା କାଗଜରେ ଲେଖା ନା କଣ?
ହାତ ଲେଖା, ସେ ନିଜେ ଡାଏରୀ ଗୋଟେ ଛୋଟିଆ ଡାଏରୀରେ ଲେଖା।
ଏଇଟା କଣ କିଏ ଲେଖିଛନ୍ତି? ପୁଅ?
ପୁଅ ଲେଖିଛି।
କଣ ଲେଖିଛନ୍ତି?
ଏଇପା ପ୍ରତ୍ୟେକ ଦିନ ଲେଖିକି ସାଇନ୍ ମାରିଛି, 12 ଦିନ, 12 ତାରିଖରୁ 15 ତାରିଖ ମୋର କାଳ ରାତ୍ରି, 15 ତାରିଖ ପାରେ ନେବ। ତାର ଚାକିରି ପାଇଁ ଦେଇଥିଲା। 11 ତାରିଖ ଦିନ ତାର ଫାଇଲ୍ ମନ୍ତ୍ରୀଙ୍କ ପାଖରେ ପୁଟଅପ୍ ହେଇଥିଲା। 12 ତାରିଖ ଦିନ ମନ୍ତ୍ରୀ ପାଖକୁ ଗଲା, ଅର୍ଡ଼ର ହେଇଛି 20 ଜଣଙ୍କର, ତା ଭିତରେ ମୋ ପୁଅ ବି ଅଛି। ଆକୁ ଶିମିଳିପାଳ ନର୍ଥ ଡିଭିଜନକୁ ମୋ ପୁଅକୁ ହେଇଥିଲା। 14 ତାରିଖ ଅର୍ଡ଼ର ବାହାରିବା କଥା, 13 ତାରିଖ ତାକୁ ମରା ହେଲା। ସେଇଥିପାଇଁ ବି ଆମେ ଡାଉଟ୍ କରୁଛୁ ଏକ ଯେ ଡିଏଫ୍ଓ ମୋ ବୋଉ ସାଙ୍ଗରେ ସମ୍ପର୍କ ଅଛି, କାଳେ ୟା କଥା ଡିକ୍ଲେୟାର କରିଦେବ, ଏଠି ଟ୍ରାନ୍ସଫର୍ ହେଇକି ପଳେଇ, ଏଇଥିପାଇଁ ସେମାନେ ଷଡ଼ଯନ୍ତ୍ର କରିକି ମୋ ପୁଅକୁ ମାରିଛନ୍ତି।
ନା, ଆପଣ ଏଇ ଯୋଉ କଥାଟେ କହିଲେ ଯୋଉ କାଗଜରେ
ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବେ କି ଦୃଢ଼ ଭାବରେ?
ହଁ, ଦୃଢ଼ ଭାବେ କହି ମୁଖ୍ୟମନ୍ତ୍ରୀଙ୍କୁ ଆଗେ କହିବୁ ସେଇ ଦାବି କଥା। ଆଉ କାହିଁକି ବାହା ହେଇଥିଲା ଆମେ କେମିତି ଜାଣିବୁ?
ନିଜ ପୁଅ ଏଗ୍ରିମେଣ୍ଟ କରି କାହିଁ ବାହା ହେଇଥିଲେ?
ଏଗ୍ରିମେଣ୍ଟଟା କେବେ ପୁରିଥାନ୍ତା? ବର୍ଷେ ବାହାଘରର କେବେ ଏଇଠି ଏଗ୍ରିମେଣ୍ଟଟା ହେଇଥିଲା?
ବାହାଘର ପରେ ଏଗ୍ରିମେଣ୍ଟ ହେଇଛି।
ବାହାଘର ବର୍ଷର ଏଗ୍ରିମେଣ୍ଟଟା କେବେ ପୁରିଥାନ୍ତା?
ବାହାଘର କରାହେଇଛି ତା ବାପା ମା' ଜାଣିଛନ୍ତି, ପୁଅ ଜାଣିଛି, ବୋଉ ଜାଣିଛି, ଆମେ ଜାଣିନାହୁଁ।
ସେ
ମାନେ ଝିଅର ବାପା ମା
ଆମେ
ଏଗ୍ରିମେଣ୍ଟ ପେପର ଏବେ କାହା ପାଖରେ?
ଜାଣିଛନ୍ତି?
ଏଗ୍ରିମେଣ୍ଟ ପେପର
ଏ ବୋଉ ପାଖରେ।
ସାର୍, ଟିକେ ଆମେ ଖାଲି ଦେଇ ଆସୁ ଅଭିଯୋଗ।
ନାଇଁ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ଅଭିଯୋଗ ଆଣୁଛନ୍ତି ଯେ ଡିଏଫଓ ଆପଣଙ୍କ ବୋହୂଙ୍କ ସହିତ ଅନୈତିକ ସମ୍ପର୍କ, କଣ ଏମିତି ପ୍ରମାଣ ଅଛି ଯେ ଆପଣ
ଆଚ୍ଛା, ସେଇଟାକୁ ତାଙ୍କର ମୋବାଇଲ ବୋଉର, ପୁଅର, କୁକର କଲେ ନା ବୋଉର, ଆଉ ସେ ଯେ ରୋଷେଇ କରୁଛି ଗାର୍ଡ଼ ତାର, ପ୍ଲସ୍ ଡିଏଫ୍ଓର, ଆଙ୍କ ତିନି ଜଣ ମୋବାଇଲ ଆଣିକି ଚେକ୍ କରିକି ତାଙ୍କୁ ତଦନ୍ତ ପରିସରକୁ ଅଣାଗଲେ ନିଶ୍ଚିତ ସତ୍ୟାସତ୍ୟ ବାହାରିବ।
ସାମ୍ନାକୁ ଅନେଇ କୁହନ୍ତୁ। ମଉସା, ସାମ୍ନାକୁ ଅନେଇ କୁହନ୍ତୁ।
ଆଉ କିଛି ସନ୍ଦେହ ଆପଣଙ୍କ ନଜରକୁ ଆସିଛି କି?
ଆଜ୍ଞା,
ଆଉ କିଛି ସନ୍ଦେହଜନକ ଜିନିଷ ଆପଣଙ୍କ
ଭାଇମାନେ, ଟିକେ ଆମେ
ଆଉ
ନଜରକୁ ଆସିଛି?
ଦେଇ ଦେଇ ଆସୁ ଆପ୍ଲିକେସନଟା, ତାପରେ ଆମେ ଆଉ ଥରେ ବାଇଟ୍ ଦେବୁ କିଛି।
କିଛି ନାହିଁ ସନ୍ଦେହ।
ଆପଣ ତ ଶୁଣୁଥିଲେ ଯୋଉଠି ସିଧାସଳଖ ଆପଣ ଶୁଣୁଥିଲେ ତାଙ୍କ ବାପା ଅଭିରାମ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯୋଉଠି ସେ ସିଧାସଳଖ କହୁଛନ୍ତି କି ପୁଅର ଗୋଟେ ଡାଏରୀ ମିଳିଛି ଏବଂ ଯେଉଁ ଡାଏରୀରେ ସେ ଲେଖିଛନ୍ତି 12ରୁ 15 ହେଉଛି କାଳରାତ୍ରି, ଏଇଭଳି କଥା କିଛି ଲେଖିଛନ୍ତି। ତେବେ ଏଇଟା କାହାକୁ ଇଣ୍ଡିକେଟ୍ କରି ଲେଖିଛନ୍ତି ଏପର୍ଯ୍ୟନ୍ତ ଏଇଟା ଖୋଲତାଡ଼ ଚାଲିଛି। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ କହିଛନ୍ତି କି ଆର କ୍ରାଇମବ୍ରାଞ୍ଚ ସ୍ତରର ତଦନ୍ତ କରାଯାଉ, କାରଣ ଏ ତଦନ୍ତରେ ସେ ସନ୍ତୁଷ୍ଟ ନାହାନ୍ତି ଏବଂ ପିସିସିଏଫ୍ଙ୍କ ପାଖକୁ ସେ ଆସିଛନ୍ତି କି ସମ୍ପୃକ୍ତ ଡିଏଫ୍କୁ ସସ୍ପେଣ୍ଡ କରାଯାଉ ଏବଂ ସେ ଅନ୍ୟ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଭଳି କିଛି ଲିଖିତ ଅଭିଯୋଗ ସେ ବର୍ତ୍ତମାନ ପିସିସିଏମ୍ଙ୍କ ପାଖରେ ଦେଉଛନ୍ତି। ଅନ୍ୟପଟେ ସିଧାସଳଖ ସେ କହିଛନ୍ତି ଘଟଣାର ଗୋଟେ ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଏବଂ ଏହି ତଦନ୍ତ ହେଲେ ଅନେକ ଜିନିଷ ସାମ୍ନାକୁ ଆସିବ। ତେବେ ତାଙ୍କର ସିଧାସଳଖ ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ରଖିଛି, ଏବେ ବି ମିଷ୍ଟ୍ରି ରଖିଛି। ପ୍ରକୃତରେ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଲା, ତାଙ୍କ ମୃତ୍ୟୁ ପାଇଁ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ସେ ଡିଏଫ୍ଓ ହୁଅନ୍ତୁ, ତାଙ୍କ ପତ୍ନୀ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ସେମାନଙ୍କୁ ତଦନ୍ତ ପରିସର ଭିତରକୁ ନେଇ ପୁଲିସ ସତକୁ ସାମ୍ନାକୁ କାଢ଼ୁ। କାରଣ ପ୍ରକୃତରେ ଜଣେ ସରକାରୀ କର୍ମଚାରୀ ତାଙ୍କର ମୃତ୍ୟୁ ହେଉଛି, ପୁଣି ତା ପୁଣି ସସ୍ପିସିୟସ୍ ଏବଂ ଗୋଟେ ସନ୍ଦେହଜନକ ଅବସ୍ଥାରେ, ତେଣୁ ଏ ମୃତ୍ୟୁ ପଛରେ ପ୍ରକୃତ କାରଣଟି କ'ଣ ତାକୁ କଢ଼ାଗଲେ ହୁଏତ ଏସବୁର ସତ ଲୋକଲୋଚନକୁ ଆସିପାରିବ। ତେଣୁ ତାଙ୍କ ବାପା ଆଜି ଚାରି ସବୁଆଡ଼କୁ ଯାଇକି ମାନେ ଲିଖିତ ଅଭିଯୋଗ କରୁଛନ୍ତି। ଡିଜିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ସେଠି ମଧ୍ୟ ଡିଜିଙ୍କୁ ଜଣାଇଲେ। ଆଜି ପିସିସିଏଫ୍ଙ୍କ କାର୍ଯ୍ୟାଳୟକୁ ବର୍ତ୍ତମାନ ଆସିଛନ୍ତି, ଏଠି ମଧ୍ୟ ଜଣେଇ।
ଠିକ୍ ଅଛି, ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ତଥ୍ୟ ଏବଂ ସୂଚନା ଆମକୁ ଦେଉଥିଲେ। ଏବଂ ଯିଏ ଅଭିରାମ ମହାପାତ୍ର ସୌମ୍ୟରଞ୍ଜନଙ୍କର ପିତା, ସେ ଆଜି ପିସିସିଏଫ୍କୁ ମଧ୍ୟ ଭେଟିଛନ୍ତି ଏବଂ ସିଧାସଳଖ ଭାବରେ ତାଙ୍କ ତରଫରୁ ମଧ୍ୟ ଏ ଦାବି କରାଯାଇଛି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ। ସମୟ ଗୋଟେ ବିରତିର, ତୁରନ୍ତ ଫେରୁଛୁ।